ଜଗତ ଭକ୍ତ ସୁଜ୍ଞାନୀ ପଣ୍ଡିତ ସମସ୍ତଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଆଜି କହୁଛୁ, ତାଙ୍କ ନାଁ କ'ଣ କହିପାରିବେ କି? କିନ୍ତୁ ଶାସ୍ତ୍ର ପ୍ରମାଣ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆମେ ପ୍ରମାଣ ଦେବୁ ଆଜି। ସମସ୍ତେ ଦେଖନ୍ତୁ। କଳଙ୍କି ସ୍ୱରୂପ ଯେବେ ସର୍ବଧର୍ମ ରକ୍ଷା ତେବେ, ଦୁଷ୍ଟମାନେ ଯୁଧେ ହେବେ କ୍ଷୟ ହେ ଭକ୍ତ ମାନେ। ଗୁରୁ ମହୋଦୟ ଶ୍ରୀ ପୁଲୁନି ବିହାରୀ ପଣ୍ଡା ଆମର ସତ୍ୟଭଞ୍ଜ ଚ୍ୟାନେଲରେ ଅନେକ କଳ୍କୀଙ୍କର ତତ୍ତ୍ୱ, ଜନ୍ମ ବିବରଣୀ, ସ୍ଥାନ ଅନେକ ଥର କହିଲେଣି। କେବଳ ତାଙ୍କ ପାଇଁ ଶ୍ରୀଗୁରୁଙ୍କର ଆଜ୍ଞା ଥିଲା, ଆଜି ମୁଁ ପ୍ରକାଶ କରୁଛି, ଖୋଲିକି କହିଦେଉଛି। ଶ୍ରୀଗୁରୁଙ୍କର ଆଜ୍ଞା ଥିଲା, ସିଏ କଳ୍କୀ ମହାପ୍ରଭୁଙ୍କର ପ୍ରମାଣ ଦେବେ।
ଶ୍ରୀଗୁରୁ ମହିମା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନନ୍ତ ଅଲେଖ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଅଲେଖ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଜଗତ ଭକ୍ତ ସୁଜ୍ଞାନୀ ପଣ୍ଡିତ ବିଶ୍ୱବାସୀଙ୍କି ମୋର ଅନନ୍ତ କୋଟି ପ୍ରଣାମ, ମୋର ଅନନ୍ତ କୋଟି ପ୍ରଣାମ। ଆଜି ସୌଭାଗ୍ୟର ଦିନ, ଯାହାକି 2025 ମସିହା 22 ତାରିଖ ବୁଧବାର, ଶ୍ରୀଗୁରୁ କଳ୍କୀ ମହାପ୍ରଭୁଙ୍କର ଅବତରଣ ନିମନ୍ତେ କିଛି ଗୁପ୍ତ ତଥ୍ୟ ପ୍ରକାଶ କରିବାକୁ ଯାଉଛୁ। ଯାହା ହଉ, ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀ ଯାହା ହୃଦୟରେ ବସିକିରି କହିଦେବେ, ତାହା ଜଗତ ଭକ୍ତଙ୍କୁ ଆମେ ପ୍ରମାଣ ଦେବା। ଆଉ ଆମର ସହଯୋଗୀ ଭାଇ ଆମର ପାଖରେ ଅଛନ୍ତି, ଲକ୍ଷ୍ମଣ ଭାଇ।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଜଗତ ଭକ୍ତଙ୍କୁ ଆଜି କଳ୍କୀ ମହାପ୍ରଭୁଙ୍କର ଯାହାକି ଗୁପ୍ତ କଳ୍କୀ ଲୀଳା ଦ୍ୱିତୀୟ ଟପିକ୍ ଆରମ୍ଭ କରିବା। ଆଉ 2025 ମସିହା 1 ତାରିଖ ଦିନ ଆମେ ଆରମ୍ଭ କରିଥିଲେ, ଆଜି ଦ୍ୱିତୀୟଟା ଆରମ୍ଭ କରିବା। ଆଉ
ଦ୍ବାରିକା ବାବୁ, ଏଇ ଯେଉଁ ନୂତନ ବର୍ଷରେ ଆମେ ନୂତନ ଭବିଷ୍ୟତବାଣୀ ଆରମ୍ଭ କରିଥିଲେ ଆମର ଜୀବନ ଖୋଲ ମନ୍ଦିର ପାଖରେ। ଲକ୍ଷ୍ମଣ ଭାଇ ବି ଥିଲେ। ଆପଣ କିଛି ନୂତନ ବାର୍ତ୍ତା ଦେଇଥିଲେ, ଆଉ କିଛି ଅଧା ମଧ୍ୟ ରହିଥିଲା। ତ ଆଜି ପୁଣି ଦ୍ୱିତୀୟ ଅଧ୍ୟାୟ, କଳ୍କୀ ଅବତାରର ଦ୍ୱିତୀୟ ଭାଗକୁ ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ କରୁଛେ। ତ ଚାଲନ୍ତୁ, ଏପିସୋଡ଼ ଦ୍ୱିତୀୟକୁ ପୁଣି ଆରମ୍ଭ କରିବା।
ଯାହାକି ବର୍ତ୍ତମାନ ଆମର ବିଶ୍ୱ ବ୍ରହ୍ମାଣ୍ଡରେ, କେବଳ ଭାରତବର୍ଷରେ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକି ଚହଳ ପଡ଼ିଛି ଯେ କଳ୍କୀ ମହାପ୍ରଭୁ ଆସିବେ, କଳ୍କୀ ଜନ୍ମ ନେବେ, କଳ୍କୀ ଖେଳଲୀଳା କରିବେ, କଳ୍କୀ ଏମିତି କରିବେ, ସେମିତି କରିବେ, ବହୁତ କିଛି ଆଲୋଚନା ସମାଲୋଚନା ଚାଲିଛି। କିନ୍ତୁ ଆକ୍ଚୁଆଲି ଯିଏକି କଳ୍କୀ ମହାପ୍ରଭୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅବତରଣ କରିବେ, ତାଙ୍କ ନାଁ କ'ଣ? ଆମର ସମସ୍ତ ଜଗତ ଭକ୍ତ ସୁଜ୍ଞାନୀ ପଣ୍ଡିତ ସମସ୍ତିଙ୍କି ଆମର ଏଇଟା ରହୁଛି ପ୍ରଶ୍ନ। ନାଁ ଜାଣିଛନ୍ତି କି, କହିପାରିବେ?
ସମସ୍ତେ ତ କୁହନ୍ତି କଳ୍କୀ କେବଳ।
ନାଇଁ, ଯିଏ କଳ୍କୀ ମହାପ୍ରଭୁ ଆସିବେ, ତାଙ୍କର ସ୍ୱତନ୍ତ୍ର ନାଁ ପୂର୍ବରୁ ଘୋଷଣା ହେଇଛି। ଯେମିତି କୃଷ୍ଣ ଆସିବେ ବୋଲିକି ପୂର୍ବରୁ ଘୋଷଣା ଥିଲା ତ୍ରେତୟା ଯୁଗରେ, ସେମିତି କଳିଯୁଗରେ ମହାକଳ୍କୀ ମହାଶୂନ୍ୟରୁ ଅବତରଣ କରିବେ, ସର୍ବଧର୍ମକୁ ସ୍ଥାପନ କରିବେ ଏବଂ ସତ୍ୟ ଧର୍ମକୁ ରକ୍ଷା କରିବେ। ତାଙ୍କର ନାଁ କ'ଣ? ଆମେ ସମସ୍ତ ଜଗତ ଭକ୍ତ ସୁଜ୍ଞାନୀ ପଣ୍ଡିତ ସମସ୍ତଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଆଜି କହୁଛୁ, ତାଙ୍କ ନାଁ କ'ଣ କହିପାରିବେ କି? କିନ୍ତୁ ଶାସ୍ତ୍ର ପ୍ରମାଣ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆମେ ପ୍ରମାଣ ଦେବୁ ଆଜି। ସମସ୍ତେ ଦେଖନ୍ତୁ। କିନ୍ତୁ କିଛି ପ୍ରମାଣ ଆମର ଯିଏକି ଦେଇଛନ୍ତି, ଏବେ ବି ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ପିତାମାତାଙ୍କୁ ଧନ୍ୟବାଦ। ଯିଏକି ଆମର ଜଣେ ବଡ଼ ଭାଇ ଗୁରୁ ମହୋଦୟ ଶ୍ରୀ ପୁଲୁନି ବିହାରୀ ପଣ୍ଡା ଆମର ସତ୍ୟଭଞ୍ଜ ଚ୍ୟାନେଲରେ ଅନେକ କଳ୍କୀଙ୍କର ତତ୍ତ୍ୱ, ଜନ୍ମ ବିବରଣୀ, ସ୍ଥାନ ଅନେକ ଥର କହିଲେଣି। କେବଳ ତାଙ୍କ ପାଇଁ ଶ୍ରୀଗୁରୁଙ୍କର ଆଜ୍ଞା ଥିଲା, ଆଜି ମୁଁ ପ୍ରକାଶ କରୁଛି, ଖୋଲିକି କହିଦେଉଛି। ଶ୍ରୀଗୁରୁଙ୍କର ଆଜ୍ଞା ଥିଲା, ସିଏ କଳ୍କୀ ମହାପ୍ରଭୁଙ୍କର ପ୍ରମାଣ ଦେବେ, ମାଳିକା ଗାଇବେ, କେବଳ ହିଁ ତାଙ୍କ ପାଖରେ ଅଛି। ଆଉ ତାଙ୍କର ସହଯୋଗୀ ଯିଏକି ଆମର ସତ୍ୟଭଞ୍ଜ ମହୋଦୟ, ତାଙ୍କୁ ଅନନ୍ତ କୋଟି ପ୍ରଣାମ।
ତାଙ୍କ ପିତାମାତାଙ୍କୁ ଅନନ୍ତ କୋଟି ପ୍ରଣାମ। ସେ ଆଜି ଜଗତରେ ଚହଳ ପକେଇଛନ୍ତି, କଳ୍କି ମହାପ୍ରଭୁ କେଉଁଠି ଜନ୍ମ ନେଇଛନ୍ତି, କିନ୍ତୁ ତାଙ୍କରି ମାଧ୍ୟମରେ ସତ୍ୟ ପ୍ରକାଶ ହେବ। ଏବଂ ତାଙ୍କ ସହିତ ଯିଏକି ଆମର ପୁଲିନୀ ବିହାରୀ ପଣ୍ଡା ରହିଛନ୍ତି, ଏ ଉଭୟ ଦୁଇ ଜଣ ମହାନ ଶକ୍ତି। ଏପର୍ଯ୍ୟନ୍ତ ଜଗତ ଭକ୍ତ କେହି ଜାଣିପାରୁନାହାନ୍ତି କେବେ କଳ୍କୀଙ୍କ ବାବଦରେ ଆଲୋଚନା ସମାଲୋଚନା ହେଇଛି ବା ହବ, କିନ୍ତୁ ତାର ମୂଳ ତତ୍ତ୍ୱ ଏଇ ଦୁଇ ଜଣ ଦେବେ, ଯାହାକି ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀ ଯିଏକି ପ୍ରକାଶ କଳ୍କି ସେ ଆଜ୍ଞା କରିଛନ୍ତି। ତାଙ୍କ ଶ୍ରୀମୁଖ ବାଣୀ କିଛି ନା କିଛି ଆମେ ଶୁଣିଛୁ। ଆଜି ଜଗତ ଭକ୍ତଙ୍କୁ ଚେତନା ଦେଉଛୁ, ସମସ୍ତେ ଜଗତ ଭକ୍ତ ସମସ୍ତେ ଜାଗ୍ରତ ହେଇଯାଆନ୍ତୁ, ଯିଏକି କଳ୍କି ମହାପ୍ରଭୁଙ୍କ ବାବଦରେ ଶ୍ରୀ ପୁଲିନ ବିହାରୀ ପଣ୍ଡା ଯିଏକି କଳ୍କି ଲୀଳା ରଚୟିତା କିଛି ନା କିଛି ତଥ୍ୟ ଖୋଲିଛନ୍ତି। ଆହୁରି ଅନେକ ଅଛି, ସେ ଖୋଲିବେ, ତାଙ୍କ ପାଖରେ ଅଛି। କେବଳ ସତ୍ୟଭଞ୍ଜ ବାବୁ ଏବଂ ପୁଲିନୀ ବିହାରୀ ପଣ୍ଡା ଉଭୟ ଦୁଇ ଜଣ, ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏଇ ଚ୍ୟାନେଲ ମାଧ୍ୟମରେ। ଯାହା ହଉ, ଜଗତକୁ ସେ କିଛି ନା କିଛି କଳ୍କି ମହାପ୍ରଭୁଙ୍କ ବାବଦରେ ଚେତନା ଦେଇଛନ୍ତି, ଏବେ ବି ଦେଉଛନ୍ତି। କିନ୍ତୁ ଆଜି ଆମେ ବାଧ୍ୟ ହେଉଛୁ କାହିଁକି କହିବା ପାଇଁ ଯେ ଅନେକ ସାଧୁ ସନ୍ଥମାନେ ସମସ୍ତେ କହୁଛନ୍ତି କଳ୍କି ମହାପ୍ରଭୁ ଆସିବେ, ସଠିକ ପ୍ରମାଣ ଦିଅନ୍ତୁ। କିନ୍ତୁ କଳ୍କି ମହାପ୍ରଭୁ ଯେତେବେଳେ ଆସିବେ, ସିଦ୍ଧି ଅନ୍ନ କୋଉଠି ଅଛି ସିଏ ଜାଣିଛନ୍ତି, ସେଠି ଠାବ କରିବେ। ଆଉ ଗୋଟିଏ ଶାସ୍ତ୍ର ପୋଥି ଅଛି, ଗୁପ୍ତ ହେଇଛି, ଗାୟତ୍ରୀ ସିଦ୍ଧକଳ୍ପ ଗ୍ରନ୍ଥ, ଯେଉଁଟାକି ଅଚ୍ୟୁତାନନ୍ଦଙ୍କର ଲେଖା। ସେ ଗ୍ରନ୍ଥରେ ସକଳ ଭକ୍ତମାନଙ୍କର ବିବରଣୀ ଲେଖା ରହିଛି। ସେ ଶାସ୍ତ୍ର ଖୋଲାଯିବ, କଳ୍କି ମହାପ୍ରଭୁ ଖୋଲିବେ, ଖୋଲିକିରି ଭକ୍ତମାନଙ୍କୁ ସିଦ୍ଧି ଅନ୍ନ ବାଣ୍ଟିବେ। ସେଇଥିପାଇଁ ଲେଖା ହେଇଛି ଯେ କଳପ ବାଣ୍ଟିବେ ଶ୍ରୀଚକ୍ର ଧର। ଇଏ କଳ୍କି ଲୀଳା କଥା ଆଜ୍ଞା ଛୋଟିଆ ନୁହେଁ, ଏ ମହାନ କଥା। ସେଇ କଳ୍କି ଲୀଳାର ଯାହା ଗୁପ୍ତ ତଥ୍ୟ କିଛି ଆମ ପାଖରେ ଅଛି, ଯାହାକି ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀ ଯାହା ଲେଖିଦେଇକି ଯାଇଛନ୍ତି, ସେ ଶାସ୍ତ୍ର କିଛି ନା କିଛି ଆଜି ଖୋଲା ହେବ। କ'ଣ ଖୋଲା ହେବ ଦେଖନ୍ତୁ, କଳ୍କି ଅବତାର ସମ୍ବନ୍ଧେ। ଇଏ ଆଜ୍ଞା ଆମ ମନ କଥା ନୁହେଁ, ଆମ ନିଜ କଥା ନୁହେଁ।
ଖୁବ ସୁନ୍ଦର ଲେଖା ହେଇଛି ଅକ୍ଷରରେ, ଲାଲ ଅକ୍ଷରରେ କଳ୍କି ଅବତାର ସମ୍ବନ୍ଧରେ ଲେଖା ହେଇଛି ପୁସ୍ତକର ନାମ।
ଆଜ୍ଞା, ସେମିତି ସେଇଥିପାଇଁ ଆଜି ଆମେ ଖୋଲିବାକୁ ବାଧ୍ୟ ହେଲୁ। ଯାହା ହଉ, ସୌଭାଗ୍ୟର ଦିନ ଆମ ପାଇଁ ଆସିଛି। ଆଉ ଲକ୍ଷ୍ମଣ ଭାଇ ଆମର ସହଯୋଗୀ ଅଛନ୍ତି ଏବଂ ଲକ୍ଷ୍ମଣ ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ, ସେ କିଛି ସାହାଯ୍ୟ କରୁଛନ୍ତି। ବା ଏ ଜଗତରୁ କ'ଣ ନେଇକି ଯିବା? କିଛି ନେଇକି ଯିବାନି। ସତ୍ୟ ଧର୍ମ ଏ ଜଗତରେ ପ୍ରକାଶ ହଉ, ସମସ୍ତେ ଜାଣନ୍ତୁ, ସତ୍ୟକୁ ମାନନ୍ତୁ ଏବଂ ସମସ୍ତଙ୍କର ବିଶ୍ୱାସ ଆସୁ, ବିଶ୍ୱାସ ଜନ୍ମ। ଆଉ ଇଏ ତ ନିକଟ ହେଇଗଲା। ଏ ଦେଖନ୍ତୁ, ବ୍ରହ୍ମଅଗ୍ନି ଜାତ ହେବ, ହିଙ୍ଗୁଳା ବରସିଯିବ, ଆମେ ଗଲାପାଳି କହିଥିଲେ। ଖାଲି ସେତିକି ନୁହେଁ, ଆମର ଯେମିତି ମାର୍ଚ୍ଚ ମାସ ହେଇଯିବ, ସେମିତି ଆରମ୍ଭ ହେବ ତାଣ୍ଡବ।
ଆହୁରି ଅନେକ ଲୀଳା ବାକି
ଅନେକ ହବ, ଯାହାକି କାହା କେହି ଜାଣିନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି। ସେତେବେଳେ ବିଶ୍ୱାସ କରିବେ, ଆଉ ଖୋଜିଲା ବେଳକୁ କିଛି ନଥିବ। ଆପଣମାନେ ସମସ୍ତେ ସଚେତନ ହେଇଯାଆନ୍ତୁ। ସେମିତି ଆମର ଜଣେ ମହାପୁରୁଷ, ଯିଏକି ଭକ୍ତ ମଧୁ ଅରକ୍ଷିତ, କିଛି ତାଙ୍କର ତଥ୍ୟ ଦେଇଛନ୍ତି କଳ୍କି ମହାପ୍ରଭୁଙ୍କ ପାଇଁ। ଜଷ୍ଟ ଟିକିଏ ଆମେ କହୁଛେ। ଏ ସଂସାର ଯେତେ କହନ୍ତି ନାନା ମତେ, ତହିଁକି ନ କର କିଛି ଭये। କଳଙ୍କି ସ୍ୱରୂପ ଯେବେ ସର୍ବ ଧର୍ମ ରକ୍ଷା ତେବେ, ଦୁଷ୍ଟମାନେ ଯୁଧେ ହେବେ କ୍ଷୟ ହେ ଭକ୍ତ ମାନେ, ଆମ୍ଭ କଷ୍ଟ ଫେରିବେ ଥର। ନାହିଁ ନୁହଁ ହୃଦୟରେ କାତର ହେ ଭକ୍ତମାନେ, ଆମ୍ଭ କଷ୍ଟ ଫେରିବେ ଥର। ଯେ ସନେକ ନାଗ ସାପ ଛାଡ଼ିଣ ଆପଣା ରୂପ, ନିଜ ଶରୀର ଧରିଣ ଯାଇ। ରୂପ ତାର ହେ ନିଶ୍ଚଳେ, ସ୍ୱରୂପ ଖେଳିଣ ଖେଳେ। ସେହି ମତେ ମହିମା ଗୋସାଇଁ ହେ ଭକ୍ତ ମାନେ, ରୂପ ଛାଡ଼ି ଅରୂପ ଗୋପନ। ପ୍ରଭୁ ଯୋଗ ନିଦ୍ରାରେ ଶୟନ ହେ ଭକ୍ତମାନେ, ରୂପ ଛାଡ଼ି ଅରୂପେ ଗୋପନ। ନବୀନ ରୂପ ଧରି ଆସିବେ ଶୂନ୍ୟ ବିହାରୀ, ବୀର ବରବାନା ଉଡ଼ାଇବେ। ସର୍ବଭକ୍ତ କରି ମେଳ କରିବେ ଅନନ୍ତ ଖେଳ। ପ୍ରଭୁ ନିଜ ରୂପ ପ୍ରକାଶିବେ ଭକ୍ତ ମାନେ, ତର ତର ନ କର ମନକୁ, ତତ୍ତ୍ୱ ଥିଲେ ଦେଖିବ ପ୍ରଭୁଙ୍କୁ ହେ ଭକ୍ତମାନେ, ତର ତର ନ କର ମନକୁ। ୟାର ଆଜ୍ଞା ଏଠି ଗୋଟିଏ ପଦ, ଯାହାକି ନବୀନ ସ୍ୱରୂପ ଧରି ଆସିବେ ଶୂନ୍ୟ ବିହାରୀ, ବୀରବର ବାନା ଉଡ଼ାଇବେ, ସର୍ବଭକ୍ତ କରିମେଳ କରିବେ ଅନନ୍ତ ଖେଳ, ପ୍ରଭୁ ନିଜ ରୂପ ପ୍ରକାଶିବେ ହେ ଭକ୍ତମାନେ। ଯାହାକି ଆମର ଅନନ୍ତ ମହିମା ମଣ୍ଡଳର ଜଣେ ସର୍ବଶ୍ରେଷ୍ଠ ଭକ୍ତ, ଯିଏକି ଶ୍ରୀ ପୁଲିନ ବିହାରୀ ପଣ୍ଡା, ତାଙ୍କ ହୃଦୟରେ ଶ୍ରୀଗୁରୁ ମହିମା ଅନନ୍ତ ସ୍ୱାମୀ ବସିକିରି ଯାହା ଏ ଜଗତକୁ ପ୍ରଚାର ଦେଉଛନ୍ତି, ପ୍ରଚାର କରୁଛନ୍ତି, ପ୍ରେରଣା ଦେଉଛନ୍ତି, ତାଙ୍କର ସହଯୋଗୀ ଯିଏକି ରହିଛନ୍ତି ସତ୍ୟଭଞ୍ଜ। ସେ ସତ୍ୟଭଞ୍ଜ ଯିଏ, ସିଏ ଏପର୍ଯ୍ୟନ୍ତ ଜଗତ ଭକ୍ତ ତାଙ୍କୁ କେହି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ସମୟ ଆସିଲେ ଚିହ୍ନିବେ ଏବଂ ଜାଣିବେ। ଯାହାକି ସେ କଳ୍କୀ ମହାପ୍ରଭୁଙ୍କର ତଥ୍ୟ ଏ ଜଗତକୁ ଦେଉଛନ୍ତି କେଉଁଥିପାଇଁ? ସଂଗ୍ରହ କରାଇ ଭକତ ହେବ ମେଦିନୀ ଉଲସିତ, ଆସିବେ ତିନିପୁର ଲୋକ, ସୁର ଅସୁର ନାଗ ଲୋକ, ବେଢ଼ିବେ ଅବନା ମଣ୍ଡଳ, ଖେଳ କରିବେ ଭକ୍ତକୂଳ। ବର୍ତ୍ତମାନ ଦୁଇ ଜଣ ମହାନ ଭକ୍ତ ଏ ଓଡ଼ିଶା ଦେଶରେ ଜନ୍ମ ନେଇ ସାରା ବିଶ୍ୱରେ ଖେଳ ଚହଳ କରୁଛନ୍ତି। ସେଇଥିରେ ଭକ୍ତମାନେ ଜାଗ୍ରତ ହେଇସାରିଲେଣି ଏବଂ ସେ ପ୍ରଭୁଙ୍କୁ ଖୋଜିକିରି ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିବେ। ଏବଂ ଜଗତ ଭକ୍ତଙ୍କୁ ଆମର ଏତିକି ଅନୁରୋଧ, ସମସ୍ତେ ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀଙ୍କର ଶ୍ରୀପୟର ଦର୍ଶନ କରି, ଯାହାକି ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଥିବା ଶ୍ରୀପୟରକୁ ସମସ୍ତେ ଶରଣ ଅର୍ପଣ ହେଇ ପିଣ୍ଡ ପ୍ରାଣ ଦାନ ଦେଇ ସମସ୍ତେ ନୀତି ନିୟମରେ ଟିକେ ରୁହନ୍ତୁ। ମଦ, ମାଂସ, ଅଣ୍ଡା ଏସବୁ ଜିନିଷକୁ ବର୍ଜନ କରନ୍ତୁ। ଏବଂ ଏ ଯୁଗ ତ ଆଜ୍ଞା ମହାନ ଶକ୍ତିଶାଳୀ ଯୁଗ, ଯିଏକି କଳି କାହାକୁ ଛାଡ଼ିବନି, ସର୍ବ ଘଟରେ ପଶିକି ସେ ଚାଳିଦେବ। ସେଥିପ୍ରତି ଆମେ ଜାଗ୍ରତ ହେବା। ଦେଖନ୍ତୁ ଆଜିକି ଯାହାକି ମୁକୁନ୍ଦ ବାବୁ, ଆପଣଙ୍କୁ ଗୋଟିଏ ଛୋଟିଆ ଅବର୍ଥନ ମେଡ଼ିସିନଟା ଆଜି ଆଣିକି ଦିଆଯାଇଛି, ଯାହାକି ଜଗତ ଭକ୍ତଙ୍କୁ କହିଲେ କେହି ତ ବିଶ୍ୱାସ କରିବେନି। ଯାହାକି ସେ ମେଡ଼ିସିନଟି ହେଲା, ତା ନାଁ ହେଲା ପୋଦନା, କିନ୍ତୁ ସେ କୋଟି କୋଟି ରୋଗକୁ ଭଲ କରିଦେବ। ଏବଂ ଯାହାକି ଜଗତ ଭକ୍ତମାନେ କେହି ବିଶ୍ୱାସ କରିବେନି, ସାଧାରଣତଃ ଛୋଟିଆ କଥାଟିଏ କହୁଛି, ଆକୁ ପ୍ରତିଦିନ ସେବନ କରନ୍ତୁ। ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ଅନେକ ରୋଗ ଇଏ ମୂଳପୋଛ କରିଦେବ, କିନ୍ତୁ ସକାଳୁ ଖାଲି ପେଟରେ ଖାଆନ୍ତୁ। କ'ଣ ଲକ୍ଷ୍ମଣ ଭାଇ, ଆଉ ଆପଣ କିଛି କୁହନ୍ତୁ, ଯାହା ପ୍ରଭୁଙ୍କ ବାବଦରେ କୁହାଯାଉଛି, ଏ ଜଗତରେ ସବୁ ଜିନିଷ ଚହଳ ପଡ଼ିଛି ଏବଂ ଆପଣ ତ ସତ୍ୟଭଞ୍ଜଙ୍କର ଚ୍ୟାନେଲ ଦେଖୁଛନ୍ତି ଏବଂ ଅନେକ କଳ୍କୀ ଲୀଳା ଭବିଷ୍ୟବାଣୀ ଶୁଣୁଛନ୍ତି ଏବଂ ଆଜି ଆମେ କିଛି ଜଗତ ଭକ୍ତଙ୍କୁ ଶୁଣଉଛେ। ଆଉ କ'ଣ ଆପଣ କୁହନ୍ତୁ।
ଭାଇ ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ।
ଆଉ ବର୍ତ୍ତମାନ ତ ଆମର ଦ୍ବାରିକା ବାବୁ ଯାହା ଆଜି ସବୁ କହିଲେ, କଳ୍କୀ ଅବତାର ବିଷୟରେ ଯାହା କହିଲେ, ସତ୍ୟଭଞ୍ଜ ଚ୍ୟାନେଲ ବିଷୟରେ ବହୁତ କଥା କହିଲେ, ଆମର ଦର୍ଶକମାନେ ଜାଣିପାରୁଥିବେ ଏ କଥା। ତ ଆପଣ କ'ଣ କହିବେ ତାଙ୍କ କଥାକୁ? ଆପଣ କେତେଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? ତ ସେ ସବୁ କହିଲେ, କ'ଣ କହିବେ ଆପଣ?
ଆମର ଦ୍ବାରିକା ବାବୁ ଯାହା କହିଲେ ଆମର କଳ୍କୀ ଅବତାର ବିଷୟରେ, ସେ ବହୁତ ଉଚ୍ଚକୋଟୀର ଭାଷା ଦେଇ କହିକିନା କହିଲେ।
କଥା
ତେଣୁ ବିଶ୍ୱବାସୀ ଯାହା ଦରକାର ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ କଳିକି ଆସୁଛନ୍ତି ଭଗବାନ, ତାଙ୍କୁ ଆମେ କିଭଳି ଭାବରେ ଦର୍ଶନ କରିବା ଆଉ କ'ଣ ଆମେ ସଜାଗ ହେବା, ସେ ବିଷୟରେ ତ କହିଲେ। ଆଉ ନିହାତି କେଉଁ କଥା ଆମେ ଜାଣିବା ଦରକାର, ସେ ବିଷୟରେ ବି କହିଲେ। ତ ସେଥିପ୍ରତି ଆମେ ସମସ୍ତେ ସଜାଗ ରହିବା, ପ୍ରଭୁଙ୍କ ପାଦ ପଦ୍ମରେ ଲୟ ରଖି ତାଙ୍କୁ ଆମେ ଦର୍ଶନ କରିବା। ଏହା ଆମର ଏକାନ୍ତ କାମ୍ୟ, ଏକାନ୍ତ ଲକ୍ଷ୍ୟ। ସମସ୍ତେ ଏଥିରୁ କେମିତି ଏଇ ମହା ବିପଦରୁ, ମହା କଳିକାଳରୁ କେମିତି ମୁକ୍ତି ପାଇବା, ସେ ବିଷୟରେ ଆମକୁ ଦ୍ବାରିକା ବାବୁ ଯାହା କହିଲେ, ସେଥିପାଇଁ ଉଚ୍ଚ ପ୍ରଶଂସନୀୟ। ତାଙ୍କୁ ମୁଁ ଅନନ୍ତ ଅନନ୍ତ କୋଟି ତାଙ୍କୁ ପ୍ରଣାମ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭ୍ଲଗ୍ରେ। ତ ଏଇଠି ରଖିବା। ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଜଗତବତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।